अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମାମାଙ୍କ ପାଇଁ ଟିକେ ପାଣି ନେଇକି ଆସ।
କ'ଣ ହେଇଛି ଭବାନୀ? ସାହିଲ କହୁଥିଲେ ଫ୍ୟାକ୍ଟ୍ରିରେ କୁଆଡ଼େ ବ୍ଲାଷ୍ଟ ହେଇଛି।
କ'ଣ ହେଇଛି ମାମା? ହଁ ମାମା, କ'ଣ ହେଇଛି? ବିଷ୍ଣୁ, କ'ଣ ହେଇଛି? ଆଟଲିଷ୍ଟ ତୁ ତ କହ।
ତମେମାନେ ଯାହା ଶୁଣିଛ ସେସବୁ ଠିକ୍, କିନ୍ତୁ ଏବେ ଚିନ୍ତା କଲା ଭଳିଆ କିଛି ବି ନାହିଁ। ଏବେ ସବୁ କିଛି ଠିକ୍ ଅଛି। ଆକ୍ଚୁଆଲି ସେ ସୁସ୍ମିତା ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଠିକ୍ ସମୟରେ ପ୍ରିୟା ସେଠି ଆସିକି ପହଞ୍ଚିଗଲେ ଆଉ ମାମାଙ୍କୁ ବଞ୍ଚେଇ ଦେଲେ। ନହେଲେ ମାମାଙ୍କ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା।
ପ୍ରିୟା, ମତେ କ୍ଷମା କରିଦେ ପ୍ରିୟା।
ନାଇଁ ମାମା, ନାଇଁ, ଆପଣ ସେମିତି ଜମା ବି କୁହନ୍ତୁନି। ଆପଣ ମୋଠୁ ବୟସ ଆଉ ସମ୍ମାନରେ ବହୁତ ବଡ଼ ହେବେ, ଆଉ ଆପଣ ମୋତେ ଏମିତି କ୍ଷମା ମାଗି ମୋତେ ମୋ ନିଜ ଆଖିରେ ଛୋଟ କରିଦିଅନ୍ତୁନି।
ଆଜି ଯଦି ତୁ ନଥାନ୍ତୁ, ତୋଳକୁ ମୁଁ ଏ ଦୁନିଆରେ ହିଁ ନଥାନ୍ତି। ମୁଁ ବଞ୍ଚିଛି କେବଳ ତୋରି ପାଇଁ। ଜୀବନରେ ମୁଁ ବହୁତ ଭୁଲ କରିଛି। ଯୋଉ ସୁସ୍ମିତା ମନରେ ମୋ ପାଇଁ ଏତେ ବିଷ ଭରି ରହିଥିଲା, ମୁଁ ସେ ସୁସ୍ମିତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି। ଏମିତିକି ବିଷ୍ଣୁ ସାଙ୍ଗରେ ମୁଁ ସୁସ୍ମିତାର ବାହାଘର ବି କରିବାକୁ ଚେଷ୍ଟା କରିଥିଲି। ୟାଠୁ ଅଧିକ ଭୁଲ ଆଉ କ'ଣ ହେଇପାରେ? ସବୁବେଳେ ତୋ ବିରୁଦ୍ଧରେ ମୁଁ କିଛି ନା କିଛି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିଛି, କରିଛି ବି। ତତେ କେତେ କଷ୍ଟ ଦେଇଛି। ବିଷ୍ଣୁକୁ ତୋଠୁ ସବୁବେଳେ ଦୂରେଇ ଦେବାକୁ ଚେଷ୍ଟା କରିଛି, କାରଣ ମୁଁ ଭାବିଥିଲି ଯେ ତୁ ଏ ଘର ପାଇଁ ଯୋଗ୍ୟ ବୋହୂ ନୁହେଁ। ଯାହା ଯାହା ମୁଁ ସବୁ ଭାବିଥିଲି ସେ ସବୁ କିଛି ଭୁଲ। ବିଷ୍ଣୁ ଯେମିତିଆ ଝିଅ ଚାହେଁ ଏ ଘର ପାଇଁ, ବିଷ୍ଣୁକୁ ଯଦି କିଏ ଖୁସି ଦେଇପାରେ, ଏ ଘରକୁ ଯିଏ ଶାନ୍ତି ଦେଇପାରେ, ସେ କେବଳ ତୁ, ଆଉ କେହି ନୁହେଁ ପ୍ରିୟା, ଆଉ କେହି ନୁହେଁ। ସେ ସବୁ ପାଇଁ, ସବୁ ଭୁଲ ପାଇଁ ମତେ କ୍ଷମା କରିଦେ ପ୍ରିୟା, ପ୍ଲିଜ କ୍ଷମା କରିଦେ।
ନାଇଁ ମାମା, ନାଇଁ। ବଡ଼ମାନେ ସାନମାନଙ୍କ ଆଗରେ ଏମିତି ହାତ ଯୋଡ଼ନ୍ତିନି, ବରଂ ତାଙ୍କ ହାତ ସାନମାନଙ୍କ ମୁଣ୍ଡ ଉପରେ ରଖି ଆଶୀର୍ବାଦ ଦେବା କଥା। ମୋର କେବଳ ଆପଣଙ୍କ ଆଶୀର୍ବାଦ ଦରକାର ମାମା, ଆଉ କିଛି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।